ଗରିବ ଗୁରୁବାଙ୍କ ପାଇଁ ସରକାର ଆବାସ ଯୋଜନା କରିଛନ୍ତି, ହେଲେ ଯୋଜନା ତା ବାଟରେ। ବାତ୍ୟା, ପବନ ଆଦି ପ୍ରାକୃତିକ ଦୁର୍ବିପାକରେ ନିଜ ଘର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ତେଣୁ ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି କେନ୍ଦ୍ରାପଡ଼ା ଧୁମାତ ଶାସନ ଗାଁର ବୃଦ୍ଧ ଦମ୍ପତି। ଘର ଖଣ୍ଡେ ପାଇଁ ଅନେକ ଥର ସରକାରୀ ଅଫିସରେ ଚକର କାଟିଛନ୍ତି, ହେଲେ ଶୁଣୁଛି କିଏ?
କାନ୍ଥ ଫାଟି ଆଁ କରିଛି। କେବେଠୁ ହୋଇନି ଚାଳ ଛପର। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଉଛନ୍ତି। ଭାଙ୍ଗିରୁଜି ଯାଇଥିବା ଏହି ଘରଟି କେନ୍ଦ୍ରାପଡ଼ା ଧୁମାତ ଗାଁର ନିରନ ଶତପଥୀଙ୍କର। ବାତ୍ୟା, ପବନ ପରି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରି କରି ଘରର ଅବସ୍ଥା ଆଜି ଏମିତି। ମଜୁରୀ ଲାଗି ପେଟ ପୋଷନ୍ତି ନିରନ। ଘର ମରାମତି କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଛି ଏହି ଚାଳ ଛପର ଘରଟି। ତେବେ ଜୀବନ ବଞ୍ଚାଇବା ପାଇଁ ନିରନ, ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅ ଏବେ ପଡ଼ିଶା ଘରେ ମୁଣ୍ଡ ଗୁଞ୍ଜିଛନ୍ତି।
ଘର ତ 2-3 ବର୍ଷ ହେଲା ଭାଙ୍ଗିଯିବ ମାନେ ଭୟ ହେଉଛି, ଚାର୍ଜ ହେଇଯାଉଛି, ସବୁର ଦୁଃଖ। ଆମେ ଯାଇ ବାହାର ଲୋକ ଘରେ ରହୁଛୁ। 5 ମାସ ହେବ କି 4 ମାସ ଭିତରେ ଆମେ ଅଛୁ। ଆଉ ତ ସବୁ ଅଭାବ, ଏ ତ କିଛି ଖଟି ପାରୁନାହାନ୍ତି।
ତାଙ୍କର ପରିବାର ଭରଣ ପୋଷଣ କରିବା ବହୁତ କଷ୍ଟ। ତାପରେ ତାଙ୍କର ବର୍ତ୍ତମାନ ମୁଣ୍ଡ ଦୋଷ ବାହାରିଛି, ଯାହାଫଳରେ ସିଏ କିଛି କାମ କରିପାରୁନାହାନ୍ତି। କେବଳ ଖାଲି ଆଡ଼ୁ ସାଡ଼ୁ ଗପାଗପି କରି ଏପଟ ସେପଟ ହେଇ ଖାଲି ବୁଲୁଛନ୍ତି।
ନିରନଙ୍କ ତିନି ଝିଅ, ଦୁଇ ଝିଅଙ୍କୁ ବିବାହ ଦେଇଥିଲେ। ବଡ଼ ଝିଅକୁ ଶାଶୁଘର ଲୋକେ ବାହାର କରିଦେବା ପରେ ସେ ନିଜର 8 ମାସର ପିଲା ସହିତ ବାପଘରେ ରହୁଛନ୍ତି। ଅଭାବ ଅନଟନ ଯୋଗୁଁ ସାନ ଝିଅର ବାହାଘର କରିପାରିନାହାନ୍ତି ନିରନ। ସରକାରୀ ଯୋଜନାରେ ମିଳୁଥିବା ଚାଉଳ ଏବଂ ଭତ୍ତା ଏହି ଅସହାୟ ପରିବାର ପାଇଁ ବଞ୍ଚିବାର ରାହା ପାଲଟିଛି। ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ସେ। କିନ୍ତୁ ତାଙ୍କ ସମସ୍ୟା ପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ନିରନ।
ତାଙ୍କର ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଇଛି ସବୁ, ଆଉ ଘରେ ସାପ ବେଙ୍ଗ ପଶୁଛି। ଏଠି ବି ଯେଉଁଠି ରହିଛନ୍ତି ସେଠି ବି ସାପ ବେଙ୍ଗ ପଶୁଛି। ଆଉ ଏମିତି ପୁଅ ପାତି ନାହିଁ କିଛି, ଆଉ ଏମିତି ରହିଛନ୍ତି ଗୋଟେ ଆଶ୍ରା ନେଇକି, ଆଉ ତାଙ୍କୁ ଖଣ୍ଡେ ଘର ଖଣ୍ଡେ କରିଦିଅନ୍ତୁ।
ତାଙ୍କ କେସ୍ଟା ରହୁଛି to be eligible physically. Existing ରୁଲ୍ର ଟେକ୍ନିକାଲିଟିଜ୍ ହୁଏତ ତାକୁ ଆଲାଉ କରିଥାଉ ନପାରେ ଆଜିକା ତାରିଖରେ। ତ ସେ ବାବଦରେ ମୁଁ ବିଡ଼ିଓଙ୍କ ସହିତ ସବିଶେଷ ଆଲୋଚନା କରିବି ଏବଂ ତର୍ଜମା କଲା ପରେ ଯାହା ବେଷ୍ଟ ପସିବୁଲ୍ ସଲ୍ୟୁସନ୍ ଆସିବ, ଆମେ ଡେଫିନେଟଲି ତାକୁ ଟେକଅପ୍ କରିବୁ।
ଅଭାବ ପାଇଁ ପରଘରେ ମୁଣ୍ଡ ଗୁଞ୍ଜିଥିବା ନିରନଙ୍କ ପରିବାର ଉପରେ ପ୍ରଶାସନର ନଜର କେବେ ପଡୁଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।